ନମସ୍କାର, ସ୍ୱାଗତ କରୁଛି ଆମର କେବି ନ୍ୟୁଜ୍ ଓଡ଼ିଶାକୁ। ତେବେ କଟକ ଗାନ୍ଧୀ ଭବନ ଠାରେ ବନ୍ଧୁ ମିଳନ ସଭା ଅନୁଷ୍ଠିତ ହୋଇଯାଇଛି। ତେବେ ରିପୋର୍ଟ ଅନୁସାରେ କଟକ ଗାନ୍ଧୀ ଭବନ ଠାରେ ଭରସା ପରିବାର ତରଫରୁ ଗୋଟିଏ ବନ୍ଧୁ ମିଳନ ସମ୍ବର୍ଦ୍ଧନା ସହ ସଭା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଲମ୍ବୋଦର ମହାନ୍ତି, ସମ୍ପାଦକ ବେଣୁଧର ମହାନ୍ତି, ରଜନୀକାନ୍ତ ବେହେରା, ମାଳତୀ ମହାନ୍ତି, କଟକ ପ୍ରମୁଖ ଶ୍ରୁତି ସାହୁ, ଉପପ୍ରମୁଖ ଯଶୋବନ୍ତ ମହାନ୍ତି, ସୁନୀତା ମହାନ୍ତି, ଦେବାନନ୍ଦ ଦାସ, ମଧୁସ୍ମିତା ସାହୁ, ସୂର୍ଯ୍ୟକାନ୍ତ ମହାରଣା, ବଳରାମ ବେହେରା, ପ୍ରତୀକ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ରକ୍ତଦାତାମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏପରି କାର୍ଯ୍ୟକ୍ରମକୁ ରେଡ୍ କ୍ରସର ପରାମର୍ଶଦାତା, ଯୁବନେତା ଓ ସମାଜସେବୀ ସନ୍ଦୀପ ବିଶ୍ୱାଳ ଏବଂ ଅନ୍ୟ ଅତିଥିମାନେ ପ୍ରଶଂସା କରିଥିଲେ।
ଟିକେ ପରିଚୟ ଦେବେ।
ଦିଲ୍ଲୀପ କୁମାର ସାହୁ, ଏସ୍ସିବି ମେଡ଼ିକାଲର ପରାମର୍ଶଦାତା।
ନିଶ୍ଚିତ ଭାବେ ଭରସା ପରିବାର ସହିତ ଆପଣ ଜଡ଼ିତ ହୋଇଛନ୍ତି। ଆଜି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ, ପୁଣି ଓଡ଼ିଶାର ସବୁ କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ସମସ୍ତେ। ନିଶ୍ଚିତ ଭାବେ ସମାଜ ସେବା ପ୍ରତି ଗୋଟେ ଲକ୍ଷ୍ୟ ନେଇ ଆସିଛନ୍ତି। କେମିତି ଦେଖୁଛନ୍ତି, କ'ଣ କହିବେ?
ଏଇଟା ସ୍ୱାଗତ ଯୋଗ୍ୟ, ଯେଉଁଟାକି ବିଭିନ୍ନ ସାମାଜିକ କର୍ମୀମାନେ ଭରସା ପରିବାର ଉପରେ ଭରସା ରଖିକିରି ଆଜି ଆଗେଇ ଆସିଛନ୍ତି। ଆଉ ଭରସା ପରିବାରର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହେଇ ଆଜି ଭରସା ପରିବାରକୁ ଆହୁରି ଶକ୍ତିଶାଳୀ କରିବା ଏବଂ ଲୋକଙ୍କୁ ସାହାଯ୍ୟ କରିବା, ଏହି ଉଦ୍ଦେଶ୍ୟରେ ଆଜି ଭରସା ପରିବାର ସମ୍ବର୍ଦ୍ଧନା ସଭା କରୁଛୁ।
ଆପଣ ଆଡଭାଇଜର ଅଛନ୍ତି, କ'ଣ ଆଡଭାଇସ୍ କରିବେ ବା ଯୁବପିଢ଼ି ବା ଅନ୍ୟ ସମାଜିକ ସଂଗଠନ?
ଏଇଟା ବହୁତ ଭଲ। ମୋତେ ଦେଖି ବହୁତ ଖୁସି ଲାଗିଲା ଯେ ଭରସା ପରିବାରକୁ ଦେଖିକିରି ବିଭିନ୍ନ ସଂଗଠନ, ଯେଉଁ ସାମାଜିକ ସଂଗଠନ ଅଛନ୍ତି, ସେମାନେ ମଧ୍ୟ ଏଭଳିଆ କାର୍ଯ୍ୟକ୍ରମ କରନ୍ତୁ। ଆଉ ଯେଉଁ କୋଣ ଅନୁକୋଣରୁ ଆଜି ଏସ୍ସିବି ମେଡ଼ିକାଲରେ ଯେଉଁମାନେ ଆସୁଛନ୍ତି, ତାଙ୍କ ସାହାଯ୍ୟରେ ସେମାନେ ସେମିତି ସାମିଲ ହୁଅନ୍ତୁ।
Thank you.
Spot donation ହୁଏ, ବ୍ଲଡ଼ କ୍ୟାମ୍ପ ମଧ୍ୟ କରାଯାଏ। ତାପରେ ଆପଣଙ୍କର ଅସହାୟ ଶବ ପଡ଼ି ରହିଛି, ତାର କେହି ନାହାନ୍ତି, ଶବ ସତ୍କାର ସହିତ ବିଧି ମୁତାବକ ଶୁଦ୍ଧିକ୍ରିୟା ମଧ୍ୟ ତାଙ୍କର କରାଯାଏ। ତାପରେ ବର୍ତ୍ତମାନ ଦେଖିବେ, ଏଇ ଯେଉଁ ଗ୍ରୀଷ୍ମର ପ୍ରଭାବ ଯେଉଁ ଟାଇପ୍ର ପରିବେଶ ସନ୍ତୁଳିତ ହେଲାଣି, ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ପ୍ଲାଣ୍ଟେସନ୍ ମଧ୍ୟ କିଛି କିଛି ଅଞ୍ଚଳରେ କରିଥାଉ। ପ୍ଲାଣ୍ଟେସନ୍ ସାଙ୍ଗରେ ଆମର ଯେଉଁ ରୁରାଲ୍ ଇଣ୍ଟେରିୟର ଏରିଆ, ଆଦିବାସୀ ବହୁଳ ଅଞ୍ଚଳ ଗୁଡ଼ାରେ ଆମେ I camp, health camp ଛୋଟ ଛୋଟ, ପ୍ଲସ୍ ହେଉଛି ଏଜୁକେସନ୍ ଆୱାରନେସ୍, ତାପରେ ପୁରୁଣା ବସ୍ତ୍ର ବଣ୍ଟନ ଆଦିବାସୀ ବହୁଳ ଏରିଆରେ, ଏମିତି ସବୁ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ। ଯେଉଁ ଅଞ୍ଚଳରେ ଯେଉଁ ଟାଇପ୍ର ଆମକୁ ଲାଗେ ଏଇଠି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ହେବା ଦରକାର, ଯେମିତି ଆମର ଡାହାଣୀ ଭୟରେ ଲୋକମାନଙ୍କୁ ମାରପିଟ କେଉଁଝର ଜାଣିଥିବେ, ଆଦିବାସୀ ବହୁଳ ଅଞ୍ଚଳ, ସେସବୁରେ ଆୱାରନେସ୍ ପ୍ରୋଗ୍ରାମ୍।
ଅନେକ ଗୁଡ଼ିଏ ସାମାଜିକ ସଂଗଠନ ଆଦିବାସୀ ବା ସାମାଜିକ ସଂଗଠନ କାର୍ଯ୍ୟକ୍ରମ କରୁଛି, ଆପଣଙ୍କର କ'ଣ ରହିବ ଆହ୍ୱାନ?
ସାମାଜିକ ସଂଗଠନ ତ ବିଗତ ଦିନରେ ବି ଆମର ଯେତେବେଳେ ବାର୍ଷିକ ଉତ୍ସବ ହୁଏ, ପ୍ରତ୍ୟେକ ସାମାଜିକ ସଂଗଠନକୁ ଡାକି ଆମେ ଗୋଟେ ସମନ୍ୱୟ ପ୍ରତିଷ୍ଠା କରୁ। ତାଙ୍କ ସହିତ ସମନ୍ୱୟ ହେଲେ ସେବାଟା ବ୍ୟାପକ ହେଇପାରିବ। ସମସ୍ତଙ୍କୁ ଆହ୍ୱାନ ରହିବ, ସମସ୍ତେ ଏମିତି ତ ସମାଜରେ ସାମାଜିକ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କର ସଂଖ୍ୟା ବହୁତ କମ୍, କାରଣ ଅର୍ଥନୈତିକ ଦୌଡ଼ରେ ମାନବିକତା ଧୀରେ ଧୀରେ ହଜି ହଜି ଯାଉଛି। ତେଣୁ ସମସ୍ତଙ୍କୁ ଆହ୍ୱାନ ରହିବ, ଯେହେତୁ ଆମର ଗୋଟିଏ ଲକ୍ଷ୍ୟ ସମାଜର ମଙ୍ଗଳ, ସମସ୍ତେ ଯଦି ଆମେ ହାତକୁ ହାତ ମିଶାଇ ଚାଲିବା ତାଙ୍କର
କଟକରୁ ଅମିୟ ସିଂଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।